ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କରି ପୂଜାର୍ଚ୍ଚନା କଲେ ବରୀ ବିଧାୟକ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୁ ଆରୋଗ୍ୟ କାମନା କରି ପୂଜାର୍ଚ୍ଚନା ସହ ସମୂହ ଦୀପଦାନ। ଆଜି ମୁମ୍ବାଇରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅସ୍ତ୍ରୋପଚାର ପରେ ନବୀନଙ୍କ ଆଶୁ ଆରୋଗ୍ୟ କାମନା କରି ଯାଜପୁର ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ରସଲପୁର ବ୍ଲକ ଅନ୍ତର୍ଗତ ପ୍ରଥମାଖଣ୍ଡ ପଞ୍ଚାୟତ ସ୍ଥିତ ରାମେଶ୍ୱର ମନ୍ଦିର ପରିସରରେ ପୂଜାର୍ଚ୍ଚନା ସହ ଦୀପଦାନ କରାଯାଇଛି। ଏଥିରେ ମାନ୍ୟବର ବାରି ବିଧାୟକ ବିଶ୍ୱରଞ୍ଜନ ମାଲିକ ଯୋଗଦେଇ ନବୀନଙ୍କ ଆଶୁ ଆରୋଗ୍ୟ କାମନା କରି ପୂଜାର୍ଚ୍ଚନା କରିଥିଲେ।
24 ବର୍ଷ ଧରି ସେବା କରିଆସିଥିବା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଅପରେସନ୍ ବମ୍ବେରେ ହେଇଛି। ଅପରେସନ୍ ବହୁତ ସକ୍ସେସ୍ ମଧ୍ୟ ହେଇଛି। ଆପଣମାନେ ସମସ୍ତେ ଦେଖିଥିବେ, ଓଡ଼ିଆର ଜଣେ ବହୁତ ପ୍ରସିଦ୍ଧ ଡାକ୍ତର ଶ୍ରୀଯୁକ୍ତ ପଣ୍ଡା ତାଙ୍କର ଅପରେସନ୍ କରିଥିଲେ। ସେ ମଧ୍ୟ ପ୍ରେସ୍ ବାଇଟ୍ରେ ଦେଇଛନ୍ତି ଯେ ଅପରେସନ୍ ସକ୍ସେସ୍ ହେଇଛି। ନିଶ୍ଚିତ ଭାବରେ ଆଜି ଆମେ ଏଠି ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲୁ ଯେ ଖୁବ୍ ଶୀଘ୍ର ନବୀନ ବାବୁ ଭଲ ହେଇ ଫେରେ ଓଡ଼ିଶା ଫେରି ଆସନ୍ତୁ। ଯେଉଁଭଳି ଭାବରେ ଓଡ଼ିଆ ଲୋକଙ୍କର ସେବା କରିବା ପାଇଁ ବାହାରିଛନ୍ତି, ଫେରେ ଆସି ଏଠି ଓଡ଼ିଶାରେ ପହଞ୍ଚି ଦଳ ବର୍ଣ୍ଣ ନିର୍ବିଶେଷରେ ଓଡ଼ିଶାର ସେବା କରିବା ପାଇଁ ଫେରେ ଆଗକୁ ବଢ଼ନ୍ତୁ। ଆମେ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ଏଠି ପୂଜା କରିଥିଲୁ।
ବାରିକ, ପ୍ରଥମ ଖଣ୍ଡ ଗ୍ରାମ ପଞ୍ଚାୟତ। ଇଏ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଅତି ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ, ତାଙ୍କର କେମିତି ଆଶୁ ଆରୋଗ୍ୟ ହେବ, ସେଇ ଉଦ୍ଦେଶ୍ୟରେ ଆମେ ଆଜି ଏ ମାନ୍ୟବର ବିଧାୟକଙ୍କ ସହ ଦୀପଦାନ କରିଛୁ।
ଆଜି ଆମେ ସମସ୍ତ ବିଜୁ ଜନତା ଦଳର କର୍ମୀମାନେ ଆମେ ଏକଜୁଟ ହୋଇଅଛୁ। ଆମର ମାନ୍ୟବର ପ୍ରିୟ ବିଧାୟକ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମର ଓଡ଼ିଶାର ମହାମାନ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। ବାବା ରାମେଶ୍ୱରଙ୍କ ପାଖରେ ଆମେ ଆଜି ପ୍ରାର୍ଥନା କରୁଛୁ, ସେ ଖୁବ୍ ଶୀଘ୍ର ଆରୋଗ୍ୟ ହୋଇ ଆମ ପାଖକୁ ପୁଣି ଫେରି ଆସନ୍ତୁ। ଏତିକି ଆମେ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ସମସ୍ତ ବିଜୁ ପ୍ରେମୀ ଆମେ ଏକଜୁଟ ହେଇଛୁ। ଆମ ସହିତ ମଧ୍ୟ ଆମର ପ୍ରିୟ ବିଧାୟକ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ଆମେ ଅନ୍ତର ସହିତ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ସେ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର କେମିତି ଆଶୁ ଆରୋଗ୍ୟ କାମନା କରନ୍ତୁ।
ସନାତନ ବାରିକ, ପ୍ରଥମାଖଣ୍ଡ ସଭାପତି ବିଜୁ ଜନତା ଦଳ, ଚତୁର୍ଭୁଜ ଦାସ, ସରପଞ୍ଚ ପ୍ରତିନିଧି ଓ କୃଷି ସମବାୟ ସମିତି ସଭାପତି ନରେଶ ମହାନ୍ତି, ଯୁବନେତା ଅରୁଣ ମହାନ୍ତି ପ୍ରମୁଖ ସାମିଲ ହୋଇଥିଲେ। ଯାଜପୁରରୁ ବେବିନା ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକ୍ ଏନ୍ ନ୍ୟୁଜ୍ ଓଡ଼ିଆ।